ସାଆନ୍ତାଣୀ, ଦୁଇ ଜଣ ବ୍ରାହ୍ମଣ ଭିକ ମାଗିବାକୁ ଆସିଛନ୍ତି। ସେମାନଙ୍କ ଭିତରୁ ଜଣେ କଳା ବ୍ରାହ୍ମଣ ଆଉ ଜଣେ ଧଳା ବ୍ରାହ୍ମଣ। କଳା ବ୍ରାହ୍ମଣ ଜଣକ ଭଲ ବେଦ ପଢୁଛନ୍ତି।
ତୁ ଏତେ କଥା ଲମ୍ବେଇକି କାହିଁକି କହୁଛୁ? ସେମାନେ ଯାହା କହିଲେ ସେ କଥା ସାଆନ୍ତାଣୀକୁ କହୁନୁ।
କହୁଛି ପରା। ସେମାନେ କହିଲେ ଆମେ ବହୁତ ଦିନ ହେଲାଣି ଉପବାସରେ ଅଛୁ, ଆମକୁ ଟିକେ ଖାଇବାକୁ ଦିଅ।
ଉପବାସରେ କାହିଁକି ଅଛନ୍ତି ସେ କଥା ପଚାରିଲନି?
ମନେ ପଡ଼ିଲାନି ସାଆନ୍ତାଣୀ, ଏବେ ଯାଇ ପଚାରି ଆସିବି।
ଥାଉ, ସେମାନଙ୍କୁ ଖାଇବା କଥା ପଚାରିଲନି?
ନାଇଁ, ତମକୁ ନ ପଚାରିଲେ ଆମେ କେମିତି କହିବୁ?
ତାଙ୍କୁ ଯାଇକି କହିଦିଅ ଏଇଟା ହେଉଛି ଗୋଟେ ଚଣ୍ଡାଳୁଣୀର ଘର, ଆଉ ସେମାନେ ହେଉଛନ୍ତି ବ୍ରାହ୍ମଣ। ସେମାନେ କ'ଣ ଆମ ହାତରୁ ଖାଇବେ?
ସାଆନ୍ତାଣୀ, ଆଜି ଯାଏଁ ଯେତେ ଭିକାରୀ ଆସିଛନ୍ତି ଆମେ ତ ସେମାନଙ୍କୁ କେବେ ଜାତି କଥା ପଚାରିନୁ। ସେମାନଙ୍କ ଭିତରୁ ଅନେକ ବ୍ରାହ୍ମଣ ଅଛନ୍ତି, ଆମେ ତ ତାକୁ ଘରକୁ ଡାକିକି ଖାଇବାକୁ ଦେଇଛୁ। ହେଲେ ଆଜି ଏମାନଙ୍କୁ ଏମିତି କାହିଁକି ପଚାରିବୁ?
ତୁ କାହିଁକି ଯୁକ୍ତି କରୁଛୁ?
ସାଆନ୍ତାଣୀ, ସବୁବେଳେ ଯୁକ୍ତି କରିବା ତାର ଗୋଟେ ଅଭ୍ୟାସ।
ନାଇଁ ସାଆନ୍ତାଣୀ, ଆଜି ଯାଏଁ ମୁଁ କେତେ ବ୍ରାହ୍ମଣ ଦେଖିଛି, ତାଙ୍କ ଭିତରୁ ଏତେ ଭଲ ବେଦ କେହି ପଢ଼ିନଥିଲେ। ସେମାନେ ଭଲ ବ୍ରାହ୍ମଣ, ତାଙ୍କୁ ଖାଇବାକୁ ଦେଲେ ଆମର ପୁଣ୍ୟ ହବ।
ମୁଁ ତ ସେଇ କଥା କହୁଛି, ସେମାନେ ଭଲ ବ୍ରାହ୍ମଣ, ତାଙ୍କ ଘର ଶ୍ରୀକ୍ଷେତ୍ରରେ। ସେମାନେ ଆମ ଘରେ ଖାଇଲେ ତାଙ୍କ ପଇତା ମାରା ହେଇଯିବନି?
ସାଆନ୍ତାଣୀ, ତମେ କ'ଣ ସତରେ ଚଣ୍ଡାଳୁଣୀ?
ସାଆନ୍ତାଣୀ କହିଲେ ପରା, ଶୁଣିପାରିଲୁନି?
ସାଆନ୍ତାଣୀ କହିଲେ କ'ଣ ହେଲା? ସିଏ କେବେଠୁ ଚଣ୍ଡାଳୁଣୀ ହେଲେ? ସେ ତ ବରୁଣ ରାଜାଙ୍କ ଝିଅ। ରାଜା ତାଙ୍କ ସେବା କରିବା ପାଇଁ ଆମକୁ ପଠେଇଛନ୍ତି।
ହଁ, ମୁଁ ବରୁଣ ରାଜାଙ୍କର ଝିଅ, କିନ୍ତୁ ଯୋଉଦିନ ମୁଁ ଚଣ୍ଡାଳ ଘରେ ପାଦ ଦେଇଦେଲି ସେଇ ଦିନଠୁ ମୁଁ ଚଣ୍ଡାଳୁଣୀ ହେଇଯାଇଛି। ଶୁଣ, ତତେ ମୁଁ ଯାହା କହୁଛି ଠିକ୍ ସେଇଆ କର।
ସାଆନ୍ତାଣୀ ଏମିତି ରାଗୁଛନ୍ତି କାହିଁକି?
ତୁ ରାଗିବା କଥା ଗୁଡ଼ାକ ହିଁ କହୁଛୁ, ତୋର ଯୁକ୍ତି କରିବା କ'ଣ ଦରକାର? ଚାଲ, ସାଆନ୍ତାଣୀ ଯାହା କହିଲେ ସେୟା କରିବା।
ଓଫୋ ଭାଇନା, ସେ ଘର ଭିତରୁ କେହି ବାହାରୁ ନାହାନ୍ତି। ଭିକ୍ଷା ମାଗିଥିଲେ ହୁଏତ ଦେଇ ଦେଇଥାନ୍ତେ, ହେଲେ ତମେ ତାଙ୍କୁ ଖାଇବାକୁ ମାଗିଦେଲ। କେଜାଣି ତାଙ୍କ ମାଲିକାଣୀ ରାଜି ହେବେ କି ନାହିଁ।
କିରେ, ରାଜି କାହିଁକି ହେବେନି? ହାଁ, ସେ ଯୋଗୀକି ତ ପୁଣି ଦୁଧ ଭାତ ଖାଇବାକୁ ଦେଲେ, ଆମକୁ କାହିଁ ଦେବେନି?
ଆମେ ତାଙ୍କର କ'ଣ? ଯଦି ସେ ରାଜି ନହେଲେ ତାହେଲେ କ'ଣ କରିବା?
ତାହେଲେ ଆମେ ଫେରିକି ପଳେଇବା। କିନ୍ତୁ ଜଗା, ମୋତେ ଗୋଟେ ଜିନିଷ ସନ୍ଦେହ ହେଉଛି। ଏତେ ବଡ଼ ପ୍ରାସାଦ ଅଛି, କିନ୍ତୁ ଆ ଭିତରେ ଗୋଟେ ବି ପୁରୁଷ ଲୋକ ନାହାନ୍ତି। ଆଉ ଏ ମାଲିକାଣୀ ବହୁତ ଧନୀ।
ସନ୍ଦେହ କାହିଁକି ହେଉଛି ଭାଇନା?
ଏ ମାଲିକାଣୀ ତନ୍ତ୍ର ମନ୍ତ୍ର ସାଧନା କରୁଛନ୍ତି ନିଶ୍ଚୟ। ଏମାନେ ଯଦି ଆମକୁ ଘର ଭିତରୁ ଡାକି ନେଇକି ବଳି ପକେଇଦେବେ?
ଭାଇନା, ତମେ କି କଥା କହୁଛ କହିଲ?
ତୁ ବୁଝୁନୁ କାହିଁକି? ଏତେ ବଡ଼ ପ୍ରାସାଦ ଏ ମାଲିକାଣୀ କଲା କେମିତି? ତାଙ୍କ ହାତରେ ଅନେକ ଦସ୍ୟୁ ଥିବେ, ନହେଲେ ସିଏ ତନ୍ତ୍ର ମନ୍ତ୍ର ଜାଣିଥିବେ।
ତୁମେ ବ୍ୟସ୍ତ ହୁଅନି, ମୁଁ ତମ ସାଥିରେ ଅଛି।
ତୁ କ'ଣ କରିବୁ? ତତଲା ବାଲିରେ କିଛି ବାଟ ଚାଲିକି ଆସିପାରିଲୁନି, ତମ ସାଙ୍ଗରେ ଅଛି। ତୋ ଦ୍ୱାରା କିଛି ବି ହବନି। ଏ ଜଗା, ସେମାନେ ବାହାରକୁ ଆସିଲେଣି, କିଛି ଗୋଟେ ଭଲ ଖବର ଆଣିଥିବେ।
ହଁ। ଆଚ୍ଛା, ତମ ସାନ୍ତାଣୀ କ'ଣ କହିଲେ?
ସାଆନ୍ତାଣୀ କହିଲେ ଏଇଟା ହେଉଛି ଚଣ୍ଡାଳ ଘର। ତମେମାନେ ତ ବ୍ରାହ୍ମଣ, ତମେମାନେ କ'ଣ ଆମ ଘରେ ଭୋଜନ କରିବ?
ଏଇଟା ଚଣ୍ଡାଳ ଘର? ତମ ସାଆନ୍ତାଣୀ କ'ଣ କରନ୍ତି?
ସେ କଥା ଆମେ ଜାଣିନୁ।
ସିଏ ଏତେ ଧନ ସମ୍ପତ୍ତି କଲେ କେମିତି? ତାଙ୍କ ବ୍ୟବସାୟ କ'ଣ?
ତମେ ଏଠିକି ଭିକ୍ଷା ମାଗିବାକୁ ଆସିଛ ନା ଆମ ସାଆନ୍ତାଣୀଙ୍କ ବିଷୟରେ ଜାଣିବାକୁ ଆସିଛ?
ନାଇଁ ନାଇଁ, ଆମେ ତ ଭିକ୍ଷା ମାଗିବାକୁ ଆସିଛୁ।
ତାହେଲେ ସେ ଏତେ କଥା ପଚାରୁଛନ୍ତି କ'ଣ ପାଇଁ?
କଥା କ'ଣ କି, ଭାଇନା ଜଣେ ଗବେଷକ, ସବୁ କଥାରେ ଗବେଷଣା କରିବା ତାଙ୍କର ଗୋଟେ ପୁରୁଣା ଅଭ୍ୟାସ। ଭାଇନା ସେ କ'ଣ ପଚାରୁଛନ୍ତି, ଏଇଟା ଚଣ୍ଡାଳୁଣୀ ଘର, ଏଠି ଭୋଜନ କରିବା ତ?
ଆରେ କେମିତି ଭୋଜନ କରିବା? ପଇତା ମରା ହବନି?
ଭାଇନା ତମେ କି ପାଲା ଲଗାଉଛ କହିଲ?
ଶୁଣ ଦାସୀ, ଆମେ ଯେହେତୁ ବୈଦିକ ବ୍ରାହ୍ମଣ, ଆମେ ଚଣ୍ଡାଳ ଘରେ ଖାଦ୍ୟ ଗ୍ରହଣ କରିପାରିବୁ ନାହିଁ। ଆମକୁ ରୋଷେଇ ସରଞ୍ଜାମ ଆଣିଦିଅନ୍ତୁ, ଆମେ ରୋଷେଇ କରି ଖାଇବୁ।
ତମେ ନିଜେ ରୋଷେଇ କରି ଖାଇବ?
ଆରେ ହଁ, ରୋଷେଇ କରିବା, ନହେଲେ ଖାଇବା କେମିତି? ଦାସୀ, ତମେ ରୋଷେଇ ସରଞ୍ଜାମ ନେଇ ଆସ।
ଆମେ ସେସବୁ ଦେଇପାରିବୁନି, ଆମକୁ ସାଆନ୍ତାଣୀଙ୍କୁ ପଚାରିବାକୁ ପଡ଼ିବ। ଆଉ ଯଦି ସେ ରାଜି ହୁଅନ୍ତି ତାହେଲେ ଆମେ ରୋଷେଇ ସରଞ୍ଜାମ ଆଣି ଦେଇଦେବୁ। ତମେ ଏଇଠି ବସିଥାଅ।
ସେ କି କଥା ହେଲା କେଜାଣି, ଶେଷରେ କିଛି ମିଳିବନି।
ଆରେ ମିଳିବ ମିଳିବ, ତୁ ଏ ଭୋକ ବିକଳରେ ତାଟିଆ କାମୁଡ଼ୁଛୁ କାହିଁକି?
ହଁ ଜାଣିଛି କେତେ ମିଳିବ।
ପ୍ରସନ୍ନ ହୋ ମା, ତମେ ଦୟା ନ କଲେ ସାରା ଜଗତରେ ହାହାକାର ପଡ଼ିଯିବ। ତମେ ଶ୍ରୀମନ୍ଦିରର ଅଧୀଶ୍ୱରୀ, ଦୟାକରି ଶ୍ରୀମନ୍ଦିରକୁ ଫେରି ଆସନ୍ତୁ, ଫେରି ଆସନ୍ତୁ ମା।
ପ୍ରଣାମ ମହାରାଜ।
ଆରେ ବଳିଆ ଗୋସାଇଁ, ଆଜି ମୋ ପାଖକୁ କେମିତି ଚାଲି ଆସିଲେ?
ଆପଣଙ୍କ ଦ୍ୱାରରକ୍ଷୀମାନେ ମୋତେ ଆସିବାକୁ ଦେଉନଥିଲେ, ମୁଁ ସେମାନଙ୍କୁ ଅନୁରୋଧ କରି ଆସିଲି। ମହାରାଜ ଦେଖିଲେ, ମାଙ୍କ ମୂର୍ତ୍ତିକୁ ଦେଖିଲେ, ସତେ ଯେମିତି ସେ ପ୍ରସନ୍ନ ଅଛନ୍ତି।
କାହିଁ, ମୁଁ ତ କିଛି ଜାଣିପାରୁନି।
ଆପଣ ଗଭୀର ଭାବରେ ଦେଖନ୍ତୁ, ମାଙ୍କ ମୁହଁରେ ତ ହସ ଫୁଟି ଉଠୁଛି।
ମୋର ସେ ଗଭୀରତା ନାହିଁ ଗୋସାଇଁ, ମୁଁ କିନ୍ତୁ ଏତିକି ବୁଝିଛି, ଯେଉଁଦିନଠାରୁ ଆପଣ ଲକ୍ଷ୍ମୀ ବ୍ରତ କରିବା ପାଇଁ ଲୋକମାନଙ୍କୁ ମତେଇଲେ, ସେହିଦିନଠାରୁ ଶ୍ରୀମନ୍ଦିର ଲକ୍ଷ୍ମୀ ଛଡ଼ା ହେଇଗଲା।
ଶେଷକୁ ସବୁ ଦୋଷ ବୁଲି ବୁଲି ମୋରି ଉପରେ ପଡ଼ିଲା।
ଆପଣ ନିଜେ କୁହନ୍ତୁ, ମୁଁ ଠିକ୍ କହୁଛି ନା ନାହିଁ?
ହଁ ହଁ, ଦୋଷ ହେଇଛି ଯେତେବେଳେ ମୁଣ୍ଡେଇବାକୁ ତ ହବ। ହେଲେ ମହାରାଜ, ଆପଣ ଖାଲି ଶ୍ରୀମନ୍ଦିର କଥା କହୁଛନ୍ତି, ମନ୍ଦିର ବାହାରେ ଯେଉଁ ପରିବର୍ତ୍ତନ ହେଇଛି କାହିଁ ସେ କଥା ତ କହିଲେନି।
ମୁଁ ଜଗନ୍ନାଥଙ୍କର ସେବକ, ଜଗନ୍ନାଥଙ୍କୁ ଛାଡ଼ି ମୁଁ ଅନ୍ୟ କଥା ଚିନ୍ତା କରିବି କାହିଁକି?
ଠିକ୍ କଥା। ତେବେ ଲକ୍ଷ୍ମୀ ବ୍ରତ କରିବା ଦ୍ୱାରା ଯଦି ଶ୍ରୀମନ୍ଦିର ଶ୍ରୀହୀନ ହେଲା, ତାହେଲେ ତ ମୁଁ କହିବି ଲକ୍ଷ୍ମୀ ପୁରାଣ ଠିକ୍।
ସେଥିରେ ଯାହା ଲେଖା ହେଇଛି ସେଇ କଥା ତ ଘଟିଲା।
ସେଥିରେ ଯାହା ଲେଖା ହେଇଛି ଆଗକୁ ମଧ୍ୟ ସେ କଥା ଘଟିବ।
କ'ଣ ଘଟିବ?
ଏଇ ଲକ୍ଷ୍ମୀଙ୍କର ଅଭିଶାପ 12 ବର୍ଷ ଯାଏ ଫଳିବ, ତାପରେ ଲକ୍ଷ୍ମୀ ନାରାୟଣଙ୍କର ମିଳନ ହେବ, ଶ୍ରୀମନ୍ଦିରର ରୀତିନୀତି ସବୁ ପୂର୍ବ ଭଳି ଚାଲିବ। ସେ ସମୟ ତ ଆସିଯାଇଛି ମହାରାଜ।
ଆପଣ ସତ କହୁଛନ୍ତି ଗୋସାଇଁ?
ଅପେକ୍ଷା କରନ୍ତୁ, ଆପଣ ନିଜେ ଜାଣିପାରିବେ। ମୁଁ ତେବେ ଆସୁଛି ମହାରାଜ।
ଇଚ୍ଛା ପୂର୍ଣ୍ଣ ହଉ।
ଗୋସେଇ, ରୋଷେଇ କରିବା ପାଇଁ ସବୁ ସାମଗ୍ରୀ ଏଇଠି ରଖିଦେଇଛୁ, ଆଉ ଯଦି କିଛି ଦରକାର ହବ ଆମକୁ କହିବ।
ନା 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 ନା, ଆଉ କିଛି ଦରକାର ନାହିଁ, ସବୁ ଜିନିଷ ତ ଅଛି।
ତମେ ତ ବ୍ରାହ୍ମଣ ଲୋକ, ଆମେ ରାନ୍ଧି କରିଦେଲେ ତମେ ଖାଇବନି, ତେଣୁ ତମେ ନିଜେ ରୋଷେଇ କରି ପେଟ ପୁରା ଖାଇକି ଯିବ।
ଆଗ ରୋଷେଇ ସରୁ, ତାପରେ ଖାଇବା କଥା ଜଣା ପଡ଼ିବ।
ତମକୁ ରୋଷେଇ ଜଣା ଅଛି ଟି?
ଏଇଟା ପଚାରିବା କଥା, ଏତେ ଦିନ ଧରି ଆମେ ଖାଉଥିଲୁ କେମିତି?
ସେ କଥା ନ ପଚାରିଲେ ଭଲ, ପବନରେ ରୋଷେଇ କରି ଖାଉଥିଲୁ।
ଏ ଜଗା, ତୁ ଚୁପ୍ ହେଇ ଠିଆ ହ। ଆରେ ମୁଁ ପରା ତୋତେ କଥା କହିବା ପାଇଁ ମନା କରିଛି।
ହଉ ହେଲା, ମୁଁ ଚୁପ୍ ହେଇ ଠିଆ ହେଉଛି।
ଗୋସେଇ, ପବନରେ କ'ଣ ରୋଷେଇ କରୁଥିଲେ? ତମ ଘରେ କ'ଣ କେହି ନାହାନ୍ତି?
ନା ନା, ଆମ ଘରେ ସମସ୍ତେ ଅଛନ୍ତି, ତମେ ତା କଥା କାହିଁ ଶୁଣୁଛ? ଆମ୍ଭେ ହେଉଛୁ ଗୃହସ୍ଥ ବ୍ରହ୍ମଚାରୀ, ଆମେ ଗୁରୁଙ୍କ ଦୀକ୍ଷା ନେଇଛୁ, ସେଇ ଅନୁସାରେ ଆମେ ନିଜ ହାତରେ ରାନ୍ଧି କରି ଖାଉ।
ଓହୋ, ଏମିତି କଥା। ତମେ ଭଲ ବ୍ରାହ୍ମଣ ହେଇଥିବ। ତମ ସାନ ଭାଇ ଏତେ ସୁନ୍ଦର ବେଦ ପଢ଼ିଲେ, ମୋର ଆଉ ଥରେ ଶୁଣିବାକୁ ଇଚ୍ଛା ହେଉଛି।
ଆଉ ଏତେ ବେଦ ପାଠ ଶୁଣନି, ଯଦି ପାରୁଛ ତାହେଲେ ରୋଷେଇରେ ଟିକେ ସାହାଯ୍ୟ କର।
ଏ ଜଗା, ଆରେ କ'ଣ ତୁ କହୁଛୁ? ଚଟାଳ ମାନେ ରୋଷେଇ କରିବେ, ଆମେ ଖାଇବା? ତ ମତି ଭ୍ରମ ହେଲାଣି କିରେ?
ନାଇଁ ନାଇଁ, ଆମେ ସେ କାମ କରିବୁନି। ସାଆନ୍ତାଣୀ ଜାଣିଲେ ଆମ ଉପରେ ରାଗିବେ। ତମେ ନିଜ ହାତରେ ରାନ୍ଧି କରି ଖାଅ, ଆମେ ଆସୁଛୁ।
ଆରେ ତୁ କ'ଣ ଭାବିକି ସେ ଦାସୀମାନଙ୍କୁ ଏମିତିଆ କହିଲୁ?
ମୁଁ କ'ଣ କହିଲି?
ଆମକୁ ରୋଷେଇ ଜଣା ନାହିଁ, ସେମାନେ ଆମକୁ ରୋଷେଇ କରିକି ଦେବେ।
ମୁଁ ତ ମୋ ଜୀବନରେ କେବେ ରୋଷେଇ କରିନି। ତମେ ଯଦି ରୋଷେଇ ଜାଣିଥିବ ସେ କଥା ମୋତେ ଜଣା ନାହିଁ।
ଆରେ ଏଇଟା ଗୋଟେ କି କାମ କି? ସ୍ତ୍ରୀ ଲୋକମାନେ କରିପାରୁଛନ୍ତି, ଆମେ କାହିଁ କରିପାରିବାନି? କଥା ହେଉଛି ଆମେ ଚେଷ୍ଟା କରିନେ।
ହଉ, ଚେଷ୍ଟା କର।
ଶୁଣୁ, ତୁ ଏଇଠି ଠିଆ ହେଇକି ଦେଖ ମୁଁ କେମିତି ରାନ୍ଧୁଛି। ଏକ ବର୍ଣ୍ଣିଟେ କରିଦେବା ଆଉ, ଆଉ ସମୟ ନାହିଁ।
ହଁ ହଁ, ଠିକ କଥା। ଏ ଭାଇନା, ତୁମେ ଚୁଲି ଲଗେଇ ଜାଣିଛ ତ?
ହଁ ଦେଖ।
ହେ ଅଗ୍ନି ଦେବତା, ମୁଁ ତୁମକୁ ସ୍ମରଣ କରୁଛି।
ପ୍ରଣାମ ମାତା।
ଗୋଟେ ବିଶେଷ କାର୍ଯ୍ୟ ପାଇଁ ମୁଁ ତୁମକୁ ସ୍ମରଣ କରିଛି।
ଆମେ ତ ଶୂନ୍ୟରେ ରହି ଲକ୍ଷ୍ମୀନାରାୟଣଙ୍କର ମିଳନ ଲୀଳା ଦେଖୁଥିଲୁ। ଆପଣଙ୍କ ନିମନ୍ତ୍ରଣ ପାଇ ଜାଣିଲି ପ୍ରଭୁଙ୍କ କାମରେ ଆଉ କିଛି ବାଧା ସୃଷ୍ଟି କରିବାର ଅଛି।
ହେ ଅଗ୍ନି ଦେବତା, ଯଦି ଏ ସମାଜରେ ପୁରୁଷମାନେ ରୋଷେଇ କରିବେ ତେବେ ନାରୀର ଆବଶ୍ୟକତା କ'ଣ? ମହାପ୍ରଭୁ ମୋତେ ମନ୍ଦିର ଭିତରକୁ ନେବେ ବା କାହିଁକି? ତେଣୁ ଦୁଇ ଠାକୁର ଏବେ ରୋଷେଇ କରୁଛନ୍ତି। କାଠରେ ନିଆଁ ଲାଗିବ, କିନ୍ତୁ ତମେ ଜଳିବ ନାହିଁ। ହାଣ୍ଡିର ପାଣି ତାତିବ ନାହିଁ, ରୋଷେଇ ବନ୍ଦ ରହିବ।
ମୋତେ ଭୟ ଲାଗୁଛି ମାତା।
ଭୟ କ'ଣ ପାଇଁ?
ଯଦି ମହାପ୍ରଭୁଙ୍କର କ୍ରୋଧ ମୋ ଉପରେ ପଡ଼ିଲା?
ସେମାନେ କ୍ରୋଧ ପ୍ରକାଶ କରିବାର ଅବସ୍ଥାରେ ନାହାନ୍ତି। ସେମାନଙ୍କୁ ଏବେ ଖାଦ୍ୟ ଦରକାର।
ତାହେଲେ ମୋ ରୋଷେଇରେ ବାଧା ସୃଷ୍ଟି କରିବେ କାହିଁକି?
ଯଦି ମହାପ୍ରଭୁମାନେ ନିଜ ହାତରେ ରାନ୍ଧି ଖାଇବେ ତେବେ ଖାଇସାରିବା ପରେ ସେମାନେ ସେଠୁ ଫେରିଯିବେ।
ବୁଝିଲି ମାତା, ମହାପ୍ରଭୁଙ୍କର ଭିତରକୁ ଆସିବା ଦରକାର ଏବଂ ରୋଷେଇରେ ବିଘ୍ନ ସୃଷ୍ଟି ହେବା ଦରକାର। ଏ ପବିତ୍ର କାମରେ ମୁଁ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବି। ଜୟ ମା ମହାଲକ୍ଷ୍ମୀଙ୍କର ଜୟ।
ଏ ଭାଇନା, କ'ଣ ହେଲା?
ଆରେ ନିଆଁ ଜଳୁନି କି ପାଣି ବି ତାତୁନି, ଏଥିରେ ରୋଷେଇ କେମିତି ହବ?
ମୁଁ ତ ସେଇଥିପାଇଁ କହୁଥିଲି ଦାସୀମାନଙ୍କୁ ସାହାଯ୍ୟ କରିବା ପାଇଁ, ତମେ ରାଗିଲ କାହିଁକି?
ଆରେ ସେମାନେ ରୋଷେଇ କରିଥିଲେ ଆମ ସମାନ ରହିଥାନ୍ତା? ହେଁ, ତାଙ୍କ ଘର ଭିତରେ ରୋଷେଇ କରି ଖାଇବା ଆଉ ବାହାରେ ରୋଷେଇ କରି ଖାଇବା ଭିତରେ ପାର୍ଥକ୍ୟ ନାହିଁ?
ତାହେଲେ ଏବେ କ'ଣ କରାଯିବ?
ତୁ ଟିକେ ଆସିକି ଚେଷ୍ଟା କରୁନୁ।
ତମେ ତ ଚେଷ୍ଟା କରିପାରୁନ, ମୁଁ କ'ଣ ଜାଣିଛି?
ତୁ ଆସେ, ଚେଷ୍ଟା କର।
ହଉ ଉଠ।
ତୋ ଦ୍ୱାରା କିଛି ହବନି। ସକାଳୁ ମୁହଁ ନ ଧୋଇକି ଆସୁଟି, ସେଇଥିପାଇଁ ଅଗ୍ନି ଜଳୁନାହାନ୍ତି। ଉଠ, ମୁଁ ରୋଷେଇ କରୁଛି।
ହଉ,
ଗୋସାଇଁ, ଇଏ କ'ଣ କଲ? ହାଣ୍ଡିଟାକୁ ପିଟିକି ଭାଙ୍ଗିଦେଲ।
ଏବେ ରୋଷେଇ ହବ କେମିତି?
ଆମ୍ଭ ଦ୍ୱାରା ଏ ରୋଷେଇ ହବନି।
ତାହେଲେ କ'ଣ କରିବ? ଏଇଠୁ ଉପବାସରେ ଫେରିଯିବ?
ନା ନା ନା, ଆଉ ଉପବାସରେ ରହିବନି। ତମେ ଯାଇ ତମ ମାଲିକାଣୀକୁ କୁହ, ସିଏ ଆମ ପାଇଁ ଖାଇବାର ବ୍ୟବସ୍ଥା କରିବେ।
ଭଲ କଥା, ଏଇଟା ଚଣ୍ଡାଳ ଘର, ଏଠି ଖାଇଲେ ତମ ପଇତା ମାରା ହେଇଯିବନି?
କଥାରେ ଅଛି ପେଟ ପୋଷ ନାଇଁ ଦୋଷ। ଏ ଭୋକ ବେଳେ ଜାତୀୟ ଜାତି କ'ଣ? ତମେ ଯାଇ ତମ ମାଲିକାଣୀକୁ କୁହ ଆମ୍ଭେ ତୁମ୍ଭ ଘରେ ଖାଇବୁ।
ଭଲ କରି ଭାବି ଚିନ୍ତି କୁହ ଗୋସେଇଁ, ନହେଲେ ତମ ଜାତି ପଳେଇବ। ଆଉ ତମ ସାନ ଭାଇଙ୍କୁ ଭଲସେ ପଚାରିକି କୁହ।
କିଏ ଜଗା, କ'ଣ କହୁଛୁ?
ମୁଁ ତ ଆରମ୍ଭରୁ ସେଇ କଥା କହୁଥିଲି। ତମ ମୁଣ୍ଡରେ ଏ ରୋଷେଇ କରିବା ଭୂତ କାହିଁକି ପଶିଲା?
ହଉ, ଯାହା ହବା କଥା ତ ହେଇଗଲା, ସେ କଥା ଛାଡ଼। ମୋ ସାନ ଭାଇ ତ ରାଜି ହେଇଗଲାଣି, ଯାଅ କ'ଣ ଟିକେ ବ୍ୟବସ୍ଥା କର।
ହଉ, ଏଇଠି ତେଲ ଅଛି, ତେଲ ଲଗେଇ ଗାଧେଇ ପାଧେଇ ଆସନ୍ତୁ, ଆମେ ଭିତରେ ଖାଇବାର ବ୍ୟବସ୍ଥା କରୁଛୁ।
ହଇରେ ଜଗା, ଆଉ ତୁ ଡେରି କରନା, ଏ ତେଲ ଲଗେଇ ଗାଧେଇବା କାମଟା ସାରିଦେ। ଆ।
ସାଆନ୍ତାଣୀ, ସେମାନେ ଗାଧେଇ ସାରି ଆସିବା ପରେ ଆମେ ସେମାନଙ୍କୁ ପାଟ ପୀତାମ୍ବରୀ ପିନ୍ଧିବାକୁ ଦେଇଛୁ।
ଆଉ ଏବେ ସେମାନେ ପୁରା ରାଜପୁତ୍ର ଭଳି ଦେଖାଯାଉଛନ୍ତି।
ସେମାନେ କିଛି କହୁଥିଲେ?
ହଁ ସାଆନ୍ତାଣୀ, ସେମାନେ କହୁଥିଲେ ଆମେ ତ ଭିକାରୀ ବ୍ରାହ୍ମଣ, ଆମକୁ ଏ ବସ୍ତ୍ର କାହିଁକି ଦେଉଛ?
ଆଉ ତମେମାନେ କ'ଣ କହିଲ?
ଆମେ କହିଲୁ ସାଆନ୍ତାଣୀ ଦେଇଛନ୍ତି, ତମେ ପିନ୍ଧ।
ହଉ, ତମେମାନେ ଯାଇ ସେମାନଙ୍କୁ ଭୋଜନ କକ୍ଷରେ ବସାଅ, ମୁଁ ଭୋଜନ ପଠଉଛି।
ହଉ ସାଆନ୍ତାଣୀ।
ମୁଁ ଜାଣିଥିଲି ପ୍ରଭୁ, ଆପଣ ନିଶ୍ଚୟ ଆସିବେ, ସେଥିପାଇଁ ତ ମୁଁ ଏସବୁର ଆୟୋଜନ କରିଛି।
ଲକ୍ଷ୍ମୀ, ତୁମେ ଅଭିଶାପ କାହାକୁ ଦେଇଥିଲ ଲକ୍ଷ୍ମୀ? ଆମକୁ ନା ତୁମ ନିଜକୁ?
ସ୍ୱାମୀଙ୍କୁ ଅଭିଶାପ ଦେବା ମହାପାପ, ଆଉ ମୁଁ ସେଇ ମହାପାପର ପ୍ରାୟଶ୍ଚିତ କରୁଥିଲି।
ତୁମେ ଶ୍ରୀମନ୍ଦିରରୁ ଆସିବା ପରେ ଆମେ ଅନେକ କଷ୍ଟ ପାଇଛୁ। ଆମେ ନିଜର ଭୁଲ ବୁଝିପାରିଛୁ। ମୁଁ ତୁମକୁ ଶ୍ରୀମନ୍ଦିରକୁ ଫେରାଇ ନେବା ପାଇଁ ଆସିଛି।
ମୋର ଗୋଟେ ସର୍ତ୍ତ ଅଛି ପ୍ରଭୁ।
କି ସର୍ତ୍ତ?
ନମାମି ନମାମି ମହାଲକ୍ଷ୍ମୀ ମହାଲକ୍ଷ୍ମୀ।